ଟି-୨୦ ବିଶ୍ୱକପ୍ 2024 ବହୁତ ନିକଟତର। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପାଇଁ ଆଉ କିଛି ଦିନ ବାକି ଅଛି। ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ପୁଣି ଥରେ ଟିମ୍ ଇଣ୍ଡିଆ ଦୀର୍ଘ ଦିନ ଧରି ଚାଲିଥିବା ଆଇସିସି ଟ୍ରଫି ମରୁଡ଼ିକୁ ଶେଷ କରିବାକୁ ଚାହୁଁଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଦ୍ୱାରା ଆୟୋଜିତ 2022ରେ ଖେଳାଯାଇଥିବା ଟି-୨୦ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ସେମିଫାଇନାଲରୁ ବିଦା ହେବାକୁ ପଡ଼ିଥିଲା। ୫ ଖେଳାଳି ଭାରତୀୟ ଦଳକୁ ଏଥର ଟି-୨୦ ବିଶ୍ୱକପ୍ ଟାଇଟଲ ଜିତାଇବାରେ ସାହାଯ୍ୟ କରିପାରିବେ। ବିରାଟ କୋହଲି। ଜୁନ୍ଠାରୁ ଖେଳାଯିବାକୁ ଥିବା ଟି-୨୦ ବିଶ୍ୱକପ୍ 2024ରେ ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ବୋଲି ପ୍ରମାଣ କରିପାରିବେ। ଏହା ପୂର୍ବରୁ କୋହଲି 2022 ଟି-୨୦ ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋର କରିଥିଲେ। କୋହଲି ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଜିତି ଇନିଂସ ଖେଳିଥିଲେ। ତେବେ ଯଦି ରୋହିତ ଶର୍ମାଙ୍କ କଥା କହିବା, ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଟି-୨୦ ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣ କରିପାରିବେ। ରୋହିତ ଶର୍ମା ଓପନିଂ ବ୍ୟାଟିଂ ଦାୟିତ୍ୱ ଗ୍ରହଣ କରିବେ। ଯଦି ରୋହିତ ଶର୍ମା 2023ରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ ପରି ଟିମ୍ ଇଣ୍ଡିଆକୁ ଭଲ ଆରମ୍ଭ କରନ୍ତି, ତେବେ ଏହା ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଜସପ୍ରୀତ ବୁମରା ଟି-୨୦ ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆର ମୁଖ୍ୟ ଦ୍ରୁତ ବୋଲର ହେବେ। ସମସ୍ତ ଆଖି ବୁମରାଙ୍କ ଉପରେ ରହିବ। ତାଙ୍କର ଚମତ୍କାର ବୋଲିଂ ଯୋଗୁଁ ବୁମରା ଟାଇଟଲ ଜିତିବାରେ ଟିମ୍ ଇଣ୍ଡିଆରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରିବେ। ତେବେ ଯଦି ସୂର୍ଯ୍ୟକୁମାର ଯାଦବଙ୍କ କଥା ଆଲୋଚନା କରିବା, ଅନ୍ତର୍ଜାତୀୟ ଟି-୨୦ରେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କର ଅଳ୍ପ କିଛି ବଲ୍ରେ ଖେଳ ପରିବର୍ତ୍ତନ କରିବାର କ୍ଷମତା ଅଛି। ଯଦି ସୂର୍ଯ୍ୟ ଭଲ ଫର୍ମ ଦେଖାନ୍ତି, ତେବେ ଟିମ୍ ଇଣ୍ଡିଆ ବହୁତ ଲାଭବାନ ହୋଇପାରେ। 2022 ଟି-୨୦ ବିଶ୍ୱକପ୍ ସୂର୍ଯ୍ୟ 239 ରନ୍ ସ୍କୋର କରିଥିଲେ। ସେ ତୃତୀୟ ସର୍ବାଧିକ ରନ୍ ସ୍କୋରର ବ୍ୟାଟ୍ସମ୍ୟାନ୍ ଥିଲେ। କୁଲଦୀପ ଯାଦବଙ୍କ ସ୍ପିନ୍ ଟି-୨୦ ବିଶ୍ୱକପ୍ 2024ରେ ଭାରତ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। କୁଲଦୀପ ମୁଖ୍ୟ ସ୍ପିନର ଭାବରେ ଖେଳିବେ। ଟ୍ରଫି ଜିତିବାରେ ଟିମ୍ ଇଣ୍ଡିଆରେ କୁଲଦୀପଙ୍କ ଭଲ ଫର୍ମ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।